ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଟଙ୍କା ନେଇ ଜାଲ ନିଯୁକ୍ତି ପତ୍ର ଦେବା ମାମଲା। ମେଡିକାଲ କଲେଜର କର୍ମଚାରୀ, ଶିକ୍ଷକଙ୍କ ସମେତ ୫ ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ୨ ଦଲାଲ, ଜଣେ କମ୍ପ୍ୟୁଟର ଦୋକାନୀ, ମେଡିକାଲ କର୍ମଚାରୀ ଏବଂ ଜଣେ ଶିକ୍ଷକ ଅଛନ୍ତି। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ data entry operator, security guard ପଦବୀରେ ନିଯୁକ୍ତି ଦେବା ନାଁରେ ଲକ୍ଷାଧିକ ଟଙ୍କା ନେଇ ଜାଲ ନିଯୁକ୍ତି ପତ୍ର ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ୫ ଜଣଙ୍କୁ ଗିରଫ କରିଛି ପୋଲିସ। ମେଡିକାଲ କର୍ମଚାରୀ ଚୈତନ୍ୟ ତନ୍ତ୍ରୀ, ମାଷ୍ଟର ମାଇଣ୍ଡ ସୁଶାନ୍ତ ମାଝୀ, ମଦନ ଗରଡ଼ିଆ, କମ୍ପ୍ୟୁଟର ଦୋକାନୀ ଆଶିଷ ନାୟକ ଓ ବିଜ୍ଞାନ ଶିକ୍ଷକ ସୋମନାଥ ପୃଷ୍ଟି ଗିରଫ ହୋଇଛନ୍ତି। ମିଶନ ରୋଡରେ ଥିବା କମ୍ପ୍ୟୁଟର ଦୋକାନୀ ଆଶିଷ ନାୟକଙ୍କ ଦୋକାନରୁ ପ୍ରିଣ୍ଟର, ହାର୍ଡଡିସ୍କ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ନିଯୁକ୍ତି ପତ୍ରରେ ମେଡିକାଲ କଲେଜ ଡିନ୍ଙ୍କ ଦସ୍ତଖତ ସହ ସରକାରୀ ଲୋଗୋ ବି ରହିଛି। ପ୍ରାୟ ୫୦ ଜଣ ଆବେଦନକାରୀ ଠକେଇର ଶିକାର ହୋଇଥିବା ବେଳେ ୩୦ ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଚାକିରି ପାଇଁ ଟଙ୍କା ନେଣଦେଣ ଓ ସାର୍ଟିଫିକେଟ୍ ନେବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଫୋନ୍ପେ ଜରିଆରେ ଅନେକ ଟଙ୍କା ଦେଣନେଣ ହୋଇଥିବା ଜଣାପଡ଼ିଛି। ତେବେ ଫୋନ୍ପେରେ ଟଙ୍କା ନେଉଥିବା ବ୍ୟକ୍ତି କିଏ ଏବଂ ଏହି ଠକେଇ ଘଟଣାରେ ଆଉ କାହାର ସବୁ ସମ୍ପୃକ୍ତି ରହିଛି, ଏହାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, କ'ଣ ରହୁଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ବଡ ଧରଣର ଠକେଇ ନିଶ୍ଚିତ ଭାବରେ କହିପାରିବା, ଯୋଉଭଳି ଭାବରେ ପିଲାମାନଙ୍କୁ ଠକିଛନ୍ତି, ଯୋଉ ଦଲାଲ ମାନେ ଠକିଛନ୍ତି ବା ଯୋଉ ଲୋକମାନେ ଠକିଛନ୍ତି, ଯୋଉ ବ୍ୟକ୍ତିମାନେ ଠକିଛନ୍ତି, ନିହାତି ଭାବରେ ପୋଲିସ ସେଇ ବ୍ୟକ୍ତିମାନଙ୍କୁ ବା ସେଇ ଲୋକମାନଙ୍କୁ ଧରିଛି ଏବଂ ତାଙ୍କୁ ଗିରଫ, 5 ଜଣଙ୍କୁ ଗିରଫ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଜଣେ ଶିକ୍ଷକ ସେଥିରେ ରହିଛନ୍ତି, ଏଇ ଠକେଇର ଶିକାର ପିଲାମାନଙ୍କୁ ଠକିଛନ୍ତି, ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ତ ତା ଭିତରେ ଯଦି ସୁଶାନ୍ତ ଯିଏ ମାଝୀ ରହିଛନ୍ତି, ଯୋଉ ମାଷ୍ଟର ମାଇଣ୍ଡ ମଧ୍ୟ ରହିଛନ୍ତି, ତାକୁ ମଧ୍ୟ ପୋଲିସ ଧରିଛି। ଯୋଉ ରାଣା ବାବୁ ବୋଲି ଯାହାକୁ କହୁଛନ୍ତି, ପିଲାମାନେ ତାଙ୍କ ନାଁ ଜାଣିନଥିଲେ, କିନ୍ତୁ ତାଙ୍କୁ ରାଣା ବୋଲି ତାଙ୍କର ପରିଚୟ ଦେଇଥିଲେ, ପୋଲିସ ତାକୁ ମଧ୍ୟ ସେ ମାଷ୍ଟର ମାଇଣ୍ଡ ଥିବା ନେଇ ଜଣାପଡୁଛି, ତାକୁ ମଧ୍ୟ ପୋଲିସ ଧରିକି ଗିରଫ କରିଛି। ଟୋଟାଲ 5 ଜଣଙ୍କୁ ଗିରଫ କରିଛି। ଏବେ ଯୋଉ ଦେଖନ୍ତୁ, ଆମେ ଦେଖୁଛୁ ଯୋଉ ଭିଡିଓଟି ଦେଖାଉଛେ, ସେ ଭିଡିଓ ଦେଖନ୍ତୁ କିଭଳି ଭାବରେ ପିଲାମାନଙ୍କୁ ଠକାମିର ଯୋଉ ଠକୁଛନ୍ତି ଲୋକ, ଯୋଉ ବ୍ୟକ୍ତିମାନେ ଅଛନ୍ତି କିଭଳି ଠକୁଛନ୍ତି, ତାକୁ କିଭଳି ଭାବରେ ତାଙ୍କଠୁ ପଇସା ନଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଟେବୁଲରେ ଥୁଆଯାଇଛି, 500 ଟଙ୍କିଆ ଥୁଆଯାଉଛି ଏବଂ ତାକୁ ଯୋଉ କାଗଜ ମଧ୍ୟ ଯୋଉ ତାକୁ ଜାଲ ଯୋଉ ସାର୍ଟିଫିକେଟ ଦିଆଯାଉଛି, ଯୋଉ ପ୍ରମାଣପତ୍ର ଦିଆଯାଉଛି ଏବଂ ତାଙ୍କ ନାଁ ଲେଖାଯାଉଛି ଏବଂ ପୋଷ୍ଟାଲରେ ତାକୁ ପଠାଯାଉଛି। ତ ନିହାତି ଭାବରେ ପୋଲିସ ଏ ଘଟଣାର ତଦନ୍ତ କରୁଛି। ଏବଂ ଆଉ ଯୋଉ ଦେଖନ୍ତୁ, ଏଇ ଯୋଉ ଭିଡିଓ ରହିଛି ଏବଂ ଫୋନ ପେରେ ଯୋଉଭଳି ଭାବରେ ଯୋଉ ଲୋକଙ୍କୁ ପଇସା ପଠାଯାଉଛି, ପୋଲିସର ଗୁରୁତ୍ୱ ସହକାରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏଥିରେ କୋଉ ଯୋଉମାନେ ଅଛନ୍ତି ବା ଆଉ କୋଉମାନେ ଏଥିରେ ଅଛନ୍ତି, ତାକୁ ପୋଲିସ ଧରିବାର ଆବଶ୍ୟକତା ରହିଛି। ଯୋଉ ପିଲାମାନେ ଠକାମିର ଶିକାର ହେଇଛନ୍ତି ବା ଆଗକୁ ଯେମିତି ଆଉ ଏଭଳି ଭାବରେ ଏଇ ଯୋଉ ବଡ ସ୍କାମ ଯୋଉ ରହିଛି, ଏକୁ କିଭଳି ଭାବରେ ଆଉ ନ ହବ, ସୁନ୍ଦରଗଡ଼ ମେଡିକାଲ କଲେଜରେ ନ ହବ, ତାପରେ ମଧ୍ୟ ପୋଲିସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ପୋଲିସ କିଭଳି ଭାବରେ ଏମାନଙ୍କୁ ଧରିବ ଏବଂ ସେମାନଙ୍କ ଉପରେ କିଭଳି ଭାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତ କିଭଳି ଭାବରେ ଯୋଉ ପିଲାମାନେ ଯୋଉ ଠକାମିର ଶିକାର ହୋଇଛନ୍ତି, ଯୋଉ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ପିଲାମାନେ ଦେଇଛନ୍ତି, ସେମାନେ କେମିତି ତାଙ୍କ ପଇସା ଫେରି ପାଇବେ, ତାପରେ ମଧ୍ୟ ପୋଲିସର ଭୂମିକା ରହିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଆଲୋକ, ଯେତେବେଳେ ସୁନ୍ଦରଗଡ଼ କଲେଜର କର୍ମଚାରୀ ଏବଂ ଶିକ୍ଷକଙ୍କର ସମ୍ପୃକ୍ତି ରହୁଛି, ତେଣୁ ଆଉ କାହାର ବି ସମ୍ପୃକ୍ତି ରହୁଛି କି? ମେଡିକାଲ କଲେଜର ଡିନ୍ଙ୍କର ଦସ୍ତଖତ ଏବଂ ସରକାରୀ ଲୋଗୋର ମଧ୍ୟ ଗୋଟେ ପ୍ରକାର ସୂଚନା ସାମ୍ନାକୁ ଆସୁଛି, ତେଣୁ ଇଏ ସବୁ ବାବଦରେ ମଧ୍ୟ ଅନେକ ଖୋଲତାଡ଼ର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ରହିଥିଲେ, ସୁନ୍ଦରଗଡ଼ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିଛି ପ୍ରତିକ୍ରିୟା ବର୍ତ୍ତମାନ ରହିଛି, ଆସନ୍ତୁ ଶୁଣିବା।
କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ନିହାତି ଯିଏ ଦୋଷୀ ଅଛନ୍ତି ନିଶ୍ଚୟ ବାହାରକୁ ଆସିବେ ଆଉ ଦୋଷୀ ଦଣ୍ଡ ପାଇବେ। ଏଥିରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଜନପ୍ରତିନିଧି ବି ଅଛନ୍ତି, ଯାହା ଆମେ ଶୁଣା ଜଣା ପାଉଛୁଁ। ତ ପ୍ରପର ଇନଭେଷ୍ଟିଗେସନ୍ ଯଦି ହେଲେ ସେ ଦୋଷୀ ଦଣ୍ଡ ପାଇପାରିବେ।
ନାଇଁ, ଆମର ଦାବି ରହିଛି ଯେ ଏହାର ଗୋଟେ ନିରପେକ୍ଷ ସନ୍ଧାନ ହେଉ ଏବଂ ସନ୍ଧାନ କ୍ରାଇମବ୍ରାଞ୍ଚକୁ ଦିଆଯାଉ, ଯଦ୍ୱାରା କି ଆମେ ଉଚିତ ନ୍ୟାୟ ପାଇବେ। ଯେଉଁମାନେ ଆକ୍ଚୁଆଲି ଟଙ୍କା ଲୁଜ୍ କରିଛନ୍ତି, ଚାକିରି ବାହାନାରେ ଯେତେ ବି ଟଙ୍କା ଲୁଜ୍ କରିଛନ୍ତି, ସେମାନେ ତାର ନ୍ୟାୟ ପାଆନ୍ତୁ, ତାଙ୍କର ଟଙ୍କା ଫେରସ୍ତ ପାଆନ୍ତୁ।